ବାଲେଶ୍ୱର ଆସିଥିଲୁ। ଏଠି ସ୍ନିଗ୍ଧା ଦିଦିଙ୍କ ସହିତ ଦେଖା। ଚିକେନ୍ ହେଉଛି, ଚିକେନ୍ କଷା ଚାଲିଛି। ଗୋଟେ ନେବା, କେତେ ଟଙ୍କା ଅଛି ଏଇଟା?
300 ଟଙ୍କା।
ନେଇଥିଲେ ହେଇଥାନ୍ତା। ଆଜି ସକାଳୁକା ବ୍ରେକଫାଷ୍ଟ, ସକାଳେ ବ୍ରେକଫାଷ୍ଟରେ ଆଜି ପାସ୍ତା ହେଇଛି। ପାସ୍ତା ସହିତ ପିଆଜ ଲଙ୍କା ତ ନିହାତି ଦରକାର, ତା ସହିତ ମେୟୋନିଜ୍ ଆଉ ଟମାଟୋ ସସ୍। ଦେଖନ୍ତୁ, ପାସ୍ତାଟା ଆଜି ସୁପ୍ ବାଲା ପାସ୍ତା ହେଇଛି, ସାର୍ଙ୍କ ପସନ୍ଦର। ଏଟା କ'ଣ ଲାଗୁଛି କ'ଣ?
ଏଇଟା ଗୋଟେ ଦେଶୀ ଯୁଗାଡ଼ ହେଉଛି, ଫ୍ଲିପକାର୍ଟ ଜରିରୁ ନଷ୍ଟ ନ କରି ତ ଗଛ ଲଗା ହବ।
ଆଚ୍ଛା, ଏଇଟା ତ ଇକୋ ଫ୍ରେଣ୍ଡଲି ନୁହେଁ? ଇକୋ ଫ୍ରେଣ୍ଡଲି ତ ନୁହେଁ?
ଇକୋ ଫ୍ରେଣ୍ଡଲି ହଉ, ଏନଭାରମେଣ୍ଟ ଫ୍ରେଣ୍ଡଲି ହଉ, ଯାହା ହଉଛି ହଉ, ଲଗେଇବାର ଅଛି, ଲଗାଉଛି।
ନା, ଭଲ ଲାଗୁଛି।
ତାକୁ ଯୁଗାଡ଼ ଗୋଟେ କରିଦିଆ ଗଲା ଆଉ।
ଗଛ ଲାଗୁଛି, ଶିବାନୀ ମାଟି ଆଣିବା ପାଇଁ
ଏଇଟା କଣ ବୋଇତାଳୁ ଗଛ ଲଗେଇବା ତ?
ବୋଇତାଳୁ ଧରିବ, ଏଇଠି ଅଫିସ ସାମ୍ନାରେ ବିକିବା।
ଏଇଟା ବାଲି ଗୁଡ଼ାରେ।
ମାଟି ସେଠି ହଉ। ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଡାଇରେକ୍ଟ ବ୍ଲଗ୍ ଆଜି ଅଫିସରେ ଆସିକି ଷ୍ଟାର୍ଟ କରୁଛି। ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଆମେ ଅଫିସ୍ ଆସିକି ପହଞ୍ଚିଲେ, ଜଷ୍ଟ ଚାବି ଖୋଲା ହେଉଛି। ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାନ୍ତୁ। ଦେଲେ ଆମର ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଶିବାନୀ ପଳେଇଲାଣି ଖାଇବା ପାଇଁ ଆଉ ଆମେ ବି ଯାଉଛେ। ଆଜି ବୈଶିଙ୍ଗା ବଡ଼ ବାପା ଘରେ କ'ଣ ଆଜି ଅଛି? ଦୀପ୍ସା ଅଛି ଆଉ ମମି ଏକା ବି ସେଇଠିକି ଆସିଛନ୍ତି। ଆମେ ବି ଯିବା। ସେ ଚାବି ଲଗାଉଛନ୍ତି, ଚାବି ଲଗେଇ ସାରିଲା ପରେ ଯିବା। ଆଉ ନା ନା, ଯିବା ନା।
ହୁଁ।
ଯାଇଥିଲ?
ଗାଈ ର ଦେଖିବୁ ର, ଗାଈ ଏନେ କେମିତି ବଢ଼ିଆ ଖେଳ। ପାଇଲ ବୋଉ?
ତ ଯାଅ, ବୋଉକୁ ଟିକେ ହେଲ୍ପ କର। ଆୟ, ଖାଇଗଲା, ଖାଇଗଲା, ଆରେ ଖାଇଗଲା ଗଛଟା, ଫୁଲ ଗଛ। ଘୁଷାର ନେଇଯିବ। ମତେ ପିନ୍ଧିଦବ। ଏ ମା।
ରୁହ, ଧରିବ କେମିତି?
ଧରିଲ ନା? ଭୟଙ୍କର ଦୌଡୁଛୁ ମା, ପଡ଼ିବ।
ଗୁହାଳ ଚାରିଆଡ଼େ ବୁଲୁଛି। ଆଜି ବାଡ଼ିଆଡ଼ା।
କେନା?
ଗାଈ କୋଉଠି ତ?
ଏମିତି ସଜବାଜ ହେଇକିନା ଘରୁ ଖାଇକି ପଳେଇ ଆସିଲେ। ଏବେ ବୋଉ ଗାଈ ବାନ୍ଧୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ବୋଉକୁ କେମିତି ଗାଈ ଟାଣୁଛନ୍ତି। ହେଲେ ତ ଗାଈ କେମିତି ଟାଣୁଛନ୍ତି।
ହଉ ହଉ ହଉ, ଧୂଆଁ ବାହାରିଗଲା।
ଆଜି ଆମର ପଖାଳ, ଆଳୁ ଚଟଣି, ଶାଗ ଆଉ କୁନ୍ଦ୍ରି ଭଜା, ପିଆଜ, ଲେମ୍ବୁ, ଲଙ୍କା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ଦୁନିଆକୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି କୁଲାଡ଼ି ଚା ଦୋକାନରେ। ଆଉ ଏବେ ବାଜିଲାଣି, କେତେଟା ବାଜିଲାଣି? 12ଟା। 12ଟା ବେଳେ ଚା ପିଆ ହେଉଛି। ଆଜି ଟିକେ ଆମେ ବାଲେଶ୍ୱର ଯାଉଛୁ, କାମ ଅଛି। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ ଯିବା। ଆମେ ବିଶାଲ ଆସିଥିଲେ।
ମୋର ମ୍ୟାଚିଂ ହଉଛୁ ସାର୍ଟକୁ ଆଉ ଇଏଟା ତ ସେଠି ଘରେ ଯାଇକି ଶୁଣ।
ବଢ଼ିଆ ଲାଗୁଛି ଏଇଟା।
ମୁଁ ବି ଜାଣିଛି।
ମନା କରୁଥିଲ ଯେ ଗୋଟେ ନେବା। କେତେ ଟଙ୍କା ଅଛି ଏଇଟା?
300 ଟଙ୍କା।
ନେଇଥିଲେ ହେଇଥାନ୍ତା।
ମୁଁ ଅନଲାଇନ୍ରୁ ମାରିଦେଲା।
ଏଇ ମାନେ ହ୍ୱାଇଟ୍ ମିକ୍ସଟା ନେବା।
ଏଇଟା ନହେଲେ ଏଇଟା, ଏଇ ଦୁଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ଦେଖିବା, ଅନଲାଇନ୍ରୁ ମାରିଦେବା।
ଏସବୁ ପୂଜା ସାମାନ।
ଅଫିସରେ ଦୁଇ ତିନିଟା ରଖିଲେ ଭଲ। ଅଫିସରେ ଦୁଇ ଚାରିଟା ରହିଲେ ବି ଭଲ ଲାଗିବ ନା। କଣ ଟିକେ ଦେଖିବା।
ଏଇଠି ଦେଖିବା। ଆସ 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 ଆସ, ଆଉ ଗୋଟେ ଜିନିଷ। ଏଇଟା 199। ଭଲ ହେଇଛି ଏଗୁଡ଼ା।
ଜାଣିଛି, ଏଇଟା ଟିକେ ଛୋଟ ସାଇଜ୍ ଅଛି।
ଭଲ ଲାଗୁଛି।
ସେ ଭଲ।
ଏଇଟା ବଢ଼ିଆ ହେଇଛି।
Buy one Buy one get one.
ପାଣି ବୋତଲ ଗୋଟେ। ହଁ ନା?
99।
ବାଲେଶ୍ୱର ଆସିଥିଲୁ, ଏଠି ସ୍ମିତା ଦିଦିଙ୍କ ସହିତ ଦେଖା ହେଇଗଲା। ଏବେ ଦେଖା କରିକି ବାହାରିବୁ ଘରକୁ। ଆଜି ବାଲେଶ୍ୱରରୁ ବ୍ୟାକ୍ କଭର୍ ଆସିଛି। ଏଇଟା ମୋର ଅଫିସ୍ ଫୋନ୍ର ବ୍ୟାକ୍ କଭର୍, କେତେ ସୁନ୍ଦର ହେଇଛି। ମସ୍ତ ହେଇଛି। ଏଇ କଲର୍ଟା ମୋତେ ଭଲ ଲାଗୁଛି, ବାକି ହ୍ୱାଇଟ୍ କଲର୍ଟା ବି ବେଶୀ ଭଲ ଲାଗୁଛି। ଏଇଟା ତାଙ୍କ ଫୋନ୍ର ବ୍ୟାକ୍ କଭର୍, ଆଉ ମୋ ଫୋନ୍ର ବ୍ୟାକ୍ କଭର୍ଟା ମୁଁ ଆପଣଙ୍କୁ ଘରକୁ ଯାଇକି ଦେଖେଇବି। ସେ ବସିକି ଢୁଳେଇଲେଣି। ମଶା ମାରୁଛ କି ନାହିଁ କ'ଣ? ବାଜିଲାଣି 5:30। ଏବେ ଘରକୁ ଯିବା। ବହୁତ ଥକା ବି ଲାଗୁଛି ନା? କଭରଟା ଏମିତିକା, ଆପଣଙ୍କୁ ଠିକ୍ସେ ତ ଦେଖାଯାଉନଥିବ। ସ୍କାଏ ଆଉ ଗୋଲ୍ଡେନ୍ ଷ୍ଟ୍ରିପ୍ ବାଲା, ମୋତେ ତ ବହୁତ ଭଲ ଲାଗୁଛି। ଏଇଟା ବି ବହୁତ ଭଲ ଲାଗୁଛି, ଆଉ ଏମ୍ଆଇଟା ବି ଦେଖନ୍ତୁ, ପୁରା ଲୁକ୍ଟା ବହୁତ ଭଲ ହେଇଛି। ୟୁଜ୍ କରିବା ପାଇଁ ବହୁତ ହ୍ୟାଣ୍ଡି ହେଇଛି। ଆମେ ଘରେ ଆସି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଯାଇଛେ। ଦିନ ଯାକ ବାଲେଶ୍ୱରରେ ଏପଟ ସେପଟ କାମ, କାମ ସରିଲା ପରେ ଅଫିସ୍, ଅଫିସରୁ ଏବେ ଆସିକି ଘରେ ପହଞ୍ଚିଲେ। ମାନେ ଏତେ ଟାୟାର୍ଡ଼ ଯେ ଦେହ ହାତ ବିନ୍ଧା ବିନ୍ଧି ଗଲାଣି। ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଲେ ତାପରେ ପୁଣି ପଢ଼ାପଢ଼ି କରିବାର ଅଛି, କାହିଁକିନା 16 ତାରିଖ ଏକ୍ଜାମ୍ ଅଛି। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ଲିଜ୍ ବହୁତରୁ ବହୁତ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଯେତିକି ଭ୍ୟୁ ଯାଉଛି ସେତିକି ଲାଇକ୍ ବି ଯଦି ଯାଆନ୍ତା, ବହୁତ ଖୁସି ଲାଗନ୍ତା। ଦେଖନ୍ତୁ, ମୁଁ ଆଜି ଯେଉଁ ନୂଆ ପିଲୋଟା ଆଣିଛି ବିଶାଲରୁ, ଆଜି ଏଇଟା ମୁଣ୍ଡ ତଳେ ଦେଇକି ଶୋଇବି ଆଉ ବହୁତ କ୍ୟୁଟ୍ ହେଇଛି। ଅଫିସରୁ ଏତେ ଜଲ୍ଦି କାହିଁ ପଳେଇ ଆସିଲ?
ଚିକେନ ରାନ୍ଧିବା ପାଇଁ।
କାହିଁ ଚିକେନ୍ ରାନ୍ଧୁନୁ ବସିଛ ଯେ?
ତ ଦାୟିତ୍ୱ ଦିଆଯାଇଛି ଖାଇ। ମକର ମକର ପଶିଗଲାଣି, ମକର।
ମୋ ନୂଆ ନୂଆ ଶାଢ଼ୀ କାହିଁ? ଲୁକ୍ଟା ମାନେ ସଡନ୍ ଲୁକ୍।
ମକର। ମକର ନୂଆ ଶାଢ଼ୀ ତୋର ହବନି।
ଆଉ କୁହନ୍ତୁ ସାର୍, କିଛି କୁହନ୍ତୁ। ବୋଉ I ବୁଲି ବୁଲାକି ଆସିଲେଣି ଚାରିଆଡ଼େ। ଏଠି ଚିକେନ୍ ହେଉଛି, ଚିକେନ୍ କଷା ଚାଲିଛି। ଏଠି ମମି ଭାତ ରାନ୍ଧୁଛନ୍ତି, ମୁଁ ଚିକେନ୍ ରାନ୍ଧୁଛୁ। ବୋଉ ବୁଲି ବୁଲାକି ଆସିଲେଣି, ପାନ ବହି ଯାଇଛି।
କେତେ ଚିକେନ ଦେଖି।
ଚାଲିଛି। ଏଇଟା ସାଲାଡ଼ କାଟା ହେଇସାରିଲାଣି, ଭାତ ବସିଛି। ଏଇଟା ହେଉଛି କଳମ ଶାଗ ହବ, ଆଉ ଏଠି ନାଡ଼ି ଆଳୁ ଝୋଳ, ଆଉ ଏଇଟା ବୋଇତାଳୁ ଫୁଲ ଭଜା। ଚାଲନ୍ତୁ ଗୋଟେ ବୋଇତାଳୁ ଫୁଲ ଖାଇକି ଦେଖିବା କେମିତି। ଗେଟ ମୋର ରୋଷେୟା, ଏଜେ ରୋଷେୟା। ବୋଇତାଳୁ ଫୁଲଟା ଖାଇକି ଦେଖିବା ଚାଲନ୍ତୁ କେମିତି ହେଇଛି।
ବଢ଼ିଆ ହେଇଛି, ବହୁତ କ୍ରଞ୍ଚି ବି ହେଇଛି। ଖାଉଛନ୍ତି, ଡାଇଟିଂ କରୁଛନ୍ତି ନା?
ସ୍ୱାସ୍ଥ୍ୟ।
ଆଚ୍ଛା, ସେ ବସିକି ମୋବାଇଲ ଦେଖୁଛନ୍ତି, ମମି ତାଙ୍କୁ ଚାହିଁକି ବସିଛନ୍ତି, ବୋଉ କିସ ଖାଉଛନ୍ତି ଦେଖିବା। ସେଉ ଆଉ କାକୁଡ଼ି।
ସାଲାଡ଼।